ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକେ। ଆଉ ଆମେ ଏଇଟା ସୁନ୍ଦରଗଡ଼ ଆସିଛୁଁ ଦଶହରା ସପିଂ କରବାର୍ ଲାଗି। ଆଉ ଇଟା ସଙ୍କରାର ଟ୍ରେଣ୍ଡସ୍ କହେସନ୍ ଯେ ଯେନ୍ ସିନେମା ହଲ୍ ଅଛେ, ହେଠାନକେ ପହେଲା ଢୁକୁଛୁଁ ସପିଂ କରବାର୍ ଲାଗି। ଆଉ ଅଲଗା ଅଲଗା ଜାଗା ମାନକେ ବି ଯିମୁ। ତ ଏଇଟା ବର୍ଷାକେ ଫୋନ୍ କଲୁ, ଯା ଦେଖବୁ ପାର୍କିଂ ଅଛେ କି ନି, ଆଉ ଫୋନ୍ କରବୁ ଆମକେ କହେଲୁ। ତ ଏଇଟା ବର୍ଷା ଫୋନ୍ କଲା ଆମକେ, ପାର୍କିଂ ଅଛି ଆସ କହେଲା। ତ ଆମେ ଗାଡ଼ିକେ କିନ୍ଦ୍ରେ କରି ଆନଲୁ ଆଉ ଇଦି ଲଗେଇଦେଲୁ। ଆଉ ଇ ପାର୍କିଂ ନେ ଥିସନ୍, ଜୁଗିଥିସନ୍ ଏମାନେ କହିଲେ ଯେ ତମେ ତ ସପିଂ କରିକି ଆଇଛ ବେଲେ ସାଇଡ଼୍ ଆଡ଼େ ରଖିଦେଇଥ ଯେ ଜଲ୍ଦି ବହରାବ କହିଲେ। ଆଉ ଇନେ ଯେନ୍ ରଖିଛନ୍ ହେମାନେ ମୁଭି ଦେଖିକି ଆଇଛନ୍ ସଭେ। ଆଉ କାଁ କାଁ ମୁଭି ଲାଗିଛେ ଯେ ଆପଣମାନେ ଆଗଦି ଦେଖିଲେ ଜାନବେ। ଟାଇଗର ଲାଗିଛେ ଆଉ ଗଣପତ ଲାଗିଛେ। ମୁଇଁ ତ ସିନେମା ହଲ୍ ଭିତରକେ କେବେ ନୁହେଁ ଯାଏନ। ମୁଭି ଟିକେ ଦେଖିଛେଁ ଭିତରଟା, ଆଉ ରିଏଲ୍ ଟିକେ କେବେ ବି ନୁହେଁ ଦେଖେଁ। ତ ଏଇଟା ବର୍ଷା ଇନେ ଆମକେ ୱେଟ୍ କରିଛେ। ତ ଏଖେନ୍ ଭିତର ଆଡ଼େ ଯିମୁ। ଭିତରେ ଭିଡ଼ିଓ ନି କରି, ଖାଲି ସେ ଗିଫ୍ଟ ଦେଲେଟା କରିଛେ। ଆପଣମାନେ ଦେଖୁନ୍ ସେଟାକେ।
କେନ୍ତା ଲାଗୁଛେ ଗିଫ୍ଟ କାର୍ଡ ପାଇକିରି?
ଭିଡ଼ିଓ ବନାଉଛ।
ଆର୍ ଜୁଗେଇଛନ୍ କେତେ? କୁଲି ଦୁଇଟା ଆନଛୁଁ ଏଟା। ସିନେମା ଲାଗିଛେ ରେ। ଗଣପତି। ଗଣପତ।
ତାରପରେ ଟ୍ରେଣ୍ଡସ୍ ନୁ ଇଟା ପଲେଇ ଆସିଛୁଁ ଆମେ ରିବା କଲେକ୍ସନ୍। ଟ୍ରେଣ୍ଡସ୍ ଥିକେ ମୁଇଁ ଖାଲି କୁର୍ତ୍ତି ଗୁଟେ ଆନିଛେ କାମ ଚଲାରୁ। ତାରପରେ ଭୂମି ଫୋନ୍ କରଲା ଆଉ କହେଲା ଯେ ରିବା କଲେକ୍ସନ୍ ନେ ଭଲ୍ ଭଲ୍ଟା ଥିସି କହେଲା। ବେଲେ ଇଟା ପଲେଇ ଆଇଛୁଁ ହେନେକେ। ଇନେ ନେକଲେସ୍, ଇୟରିଙ୍ଗସ୍ ଆଉ ସମ୍ବଲପୁରୀ କୁର୍ତ୍ତି, ଏନ୍ତା କଟନ୍ କୁର୍ତ୍ତି, ଚିକେନକାରୀ, ବହୁତ ସାରା ଭେରାଇଟି ଅଫ୍ ଜିନିଷ୍ ମିଲସି ଲେଡ଼ିସ୍ ମାନକର୍। ଆଉ ଏନେ ଜେଣ୍ଟସ୍ ମାନକର୍ ବିଲକୁଲ ବି ନି ଥାଏ। ତ ଇଟା ଦେଖୁନ୍, ବର୍ଷା ଭିଡ଼ିଓ କରି ପକେଇଛେ ସବୁଆଡ଼େ ଟିକେ। ଆଉ ମୁଇଁ ଇଟା ଘିନି କରି ଇନେ କାଉଣ୍ଟର ନେ ଥିଲି, ତ ବାବୁ ଇନେ ବସି ବସି ପୁରା ବୋର୍ ହେଇଯାଉଥିଲା। ତ ରିବା କଲେକ୍ସନ୍ ନେ ଘିନି ସାରମୁ ଆଉ ତାରପରେ ଫେର୍ ସୁପର ମାର୍କେଟ ଯିମୁ। ଆଉ ମୁଇଁ କିନି ସମ୍ବଲପୁରୀ କୁର୍ତ୍ତି ଦୁଇଟା ପସନ୍ଦ କଲି, ସେଟାକେ ଟ୍ରାଏଲ୍ ବି କଲି। ଆମର ଭୂମି ବି ଭିଡ଼ିଓ କଲ୍ କରିଥିଲା ବେଲେ ଭଲ୍ ଲାଗୁଛେ ଆନ୍ କହେଲା। ଆଉ ଭୂମି କହିଥିଲା ଦୁଇଟା ଇୟରିଙ୍ଗସ୍ ଆନବାର୍ ଲାଗି, ତ ତାର୍ ଲାଗି ଦୁଇଟା ଇୟରିଙ୍ଗସ୍ ନଉଛେଁ। ଲେକିନ୍ ହେତ୍କି ଭିତରୁ ମତେ ଗୁଟେ ପସନ୍ଦ ପଲେଇ ଆଇଛେ। ଲେକିନ୍ ଭୂମି ଆନି କହିଥିଲା ବେଲେ ପହେଲା ତାକେ କହିବି କେନ୍ଟା ରଖବା ଯେ, ତାରପରେ ଯେନ୍ଟା ଛାଡ଼ବା ହେଟା ମୁଇଁ ରଖି ପକାମି।
ବହୁତ ଅଲଗା ବନିଗଲାନ ସୁନ୍ଦରଗଡ଼ ଏଥର। ସେ ବାଟୁ ଭାଗିଥିଲେ ନାନୀ। ବସେଇଥିବେ।
ତାରିଣୀ କ୍ଲଥ୍ ଷ୍ଟୋର୍ ନୁ ଇଟା ସିଧା ପଲେଇ ଆଇଲୁ ଆମେ ରଙ୍ଗାଢିପା। ଘର୍ ପଲାମୁ ଏଖେନ୍ ରଙ୍ଗାଢିପା ହେଇକିରି। ତ ଏନେ ରଙ୍ଗାଢିପା ନେ ବି ଟିକେ ଅଟକି ଗଲୁ, ଇନେ କାଁ କାଣା ଘିନି ପକାମୁ କହେଲୁ। ଆଉ କାକେର୍, ତାରପରେ କାଣା ଥିଲା ଗା, ମୁଗ୍ ଚନା, ଜିଉଁତିଆ ଏଇଟା ଘିନି ପକାସୁଁ କହେଲୁ। ଆମର୍ ଘରେ କାକେର୍ ଅଛେ, ଲେକିନ୍ ବୁଢ଼ା କାକେର୍ ନିନ, ଯେନ୍ଟା କି ସେ ବାଲଘାଟ ନେ ସେ ପୂଜା କରସନ୍ ଯେ ଚକି ଚକି କାଟିକିନା ହେଟା। ତ ଏନେ ଘିନଲୁ। ତ ରାସ୍ତା ପାର୍ ହେଇ ନି ପାରୁଥିଲୁ, ବହୁତ ଭିଡ଼ ଭାଡ଼ ଭିଡ଼ ଭାଡ଼ ଥିଲା ରାସ୍ତା ଯେ। ତ କିଛି ବାଟ ଗଲୁ ଆଉ କିନି ବହୁତ ଜାମ୍ ଲାଗଲେ। ଆପଣମାନେ ଭିଡ଼ିଓ ତେ ଦେଖି ପକାବେ ଯେ ଆଦେ ଦେଖୁନ୍ କେନ୍ତା ଜାମ୍ ଲାଗିଛନ୍ ଟାଙ୍ଗରପାଲି ନୁ ଯେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକେ। ଆଉ ଆମେ ଏଇଟା ଶୁକ୍ରବାର ଦିନ ସପିଂ କରିକି ଯାଇଥିଲୁ ଦୁର୍ଗା ପୂଜା ଲାଗି। ତ ସମସ୍ତଙ୍କ ଲାଗି ସପିଂ କରିକିରି ଆଣିଛୁ। କାଁ କାଁଟା ଆନୁଛେ ଯେ ଆପଣମାନକେ ଦେଖଉଛେଁ ଗୋଟେ ଗୋଟେ କରି। ପହେଲା ଛୋଟ ଛୁଆନୁ ଷ୍ଟାର୍ଟ କର୍ମା। ତ ଆମର ଦାଦାର ସବୁଠୁ ଛୋଟ ବେଟା, ତାର ଲାଗି ସେ କହିଥିଲା, ଆଣ୍ଟି, ମୋର୍ ଲାଗି ଜିନ୍ସ ପ୍ୟାଣ୍ଟ ଘିନିଦେବ କହିକିରି। ତ ଏଇଟା ଦେଖୁନ୍, ମନୁ ବାବୁ ଲାଗିଟା ଟି ସାର୍ଟଟେ। ତାକେ ଏନ୍ତା ସାର୍ଟ ଗୁରା ବହୁତ ସୁନ୍ଦର ଦିଖ୍ସି, ତ ହେଥିର୍ଲାଗି ମୁଇଁ ଆନି ଯାଇଛେଁ। ଆଉ ଏଇଟା ଟିକେ ଟିକେ ସ୍କାଏ କଲର୍ ଅଛି, ସ୍କାଏ ଆଉ ହ୍ୱାଇଟ୍ ମିକ୍ସ ଅଛି ଗାରଟା। ହେଟା ସାର୍ଟ ଥିଲା। ଆଉ ଏଇଟା ହେଲା ପ୍ୟାଣ୍ଟ ତାର। ଜିନ୍ସ ପ୍ୟାଣ୍ଟ ବେଶୀ ପସନ୍ଦ କରସି ସେ ହାଫ୍ ପ୍ୟାଣ୍ଟ ଅପେକ୍ଷା। ତ ବାବୁଟା ସରିଲା ମନୁ ବାବୁର, ଏଖେନ୍ ଆମର୍ ଡିବା ବାବୁର ଦେଖମା। ତ ଦୁଇ ଭାଇ ଲାଗି ସେମ୍ ସେମ୍ କଲର୍ ଅନା ହେଇଛେ। ମାନେ ମୁଇଁ ନି ଜାଣିଥିଲି କି ଯେ ଡିବା ବାବୁ ହେଲେ ଏନ୍ତାଟା ପସନ୍ଦ କରିଛେ କହିକିରି। ତ ବାବୁ ଲାଗିଟା ସାର୍ଟ, ତାରପରେ ଏଇଟା ଡେଲି ୟୁଜ୍ କରବାର ଗେଞ୍ଜି, ଗୋଟେ ଗେଞ୍ଜି ଗଲା। ଏଇଟା 2 ନମ୍ବର ଗେଞ୍ଜି। ଖୁଲିକରି ନି ଦେଖାବା ନା, ଜଷ୍ଟ ଖାଲି ଆପଣମାନକେ ତାର ଡିଜାଇନଟା ଦେଖି, ଡିଜାଇନ କହୁଛନ୍, କଲରଟା ଦେଖେଇ ଦଉଛେଁ। ଏଇଟା ଟି ସାର୍ଟ ଗୁରା ସବୁ। ଆଉ ଏଇଟା ସେ ଜ୍ୟାକେଟ ସ୍ୱେଟର ଟାଇପର। ତାରପରେ ଏଇଟା ପ୍ୟାଣ୍ଟ ଡିବା ବାବୁର ଡେଲି ୟୁଜ୍ କରବାର୍ ଲାଗି। ପ୍ରାୟ ଇ ବାବୁ ହେଲେ ପ୍ରାୟ କି ନି ଫୁଲ୍ ପ୍ୟାଣ୍ଟ ପସନ୍ଦ କରସି। ତ ଫୁଲ୍ ପ୍ୟାଣ୍ଟ କହି ନି ପାରେ ବୋଲେ ନା ଜିନ୍ସ ପ୍ୟାଣ୍ଟ କହିସି ସେ। ସେଇ ୟୁନିଫର୍ମ କେ ବି ମାନେ ଫୁଲ୍ ପ୍ୟାଣ୍ଟ ଦିଅ କହିବାର ଛାଡ଼ିକିରି ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ହଉଥିସି। ତ ତାକେ ହେଥିଲାଗି ଫୁଲ୍ ପ୍ୟାଣ୍ଟ ଏଇଟା ଡେଲି ୟୁଜ୍ କରବାର୍ ଲାଗି ଆଣିଦେଇଛନ୍ ଦୁଇଟା। ଆଉ ଏଇଟା ଦୁର୍ଗା ପୂଜା ଥି ପିନ୍ଧବାର୍ ଲାଗି ଜିନ୍ସ ପ୍ୟାଣ୍ଟ ଏଇଟା ଗୋଟେ ତାରଟା ହେଲା। ତାରପରେ ଏଖେନ୍ ହଜବେଣ୍ଡରଟା ଦେଖମା। ତାପରେ ବି ଏନ୍ତା ଟି ସାର୍ଟ ଗୁରା ବେଶୀ ପସନ୍ଦ କରସନ୍ ଗେଞ୍ଜି କପଡ଼ାର। ତାକର୍ ଲାଗି ଏଇଟା ଗୋଟେ ଏଇ କଲର୍ର। ତାରପରେ ଆଉ ଗୋଟେ ନେଭି ବ୍ଲୁ କଲର୍ର ଏଇଟା। ତାରପରେ ଏଇଟା ଜିନ୍ସ ପ୍ୟାଣ୍ଟ ଖୁଲିକରି ନି ଦେଖାବାର ନା, ଜଷ୍ଟ ଖାଲି ଦେଖେଇ ଦଉଛେଁ। ଏଇଟା କିଲର ବ୍ରାଣ୍ଡର ଏ। ଏଇଟା ଗୋଟେ, ଏଇଟା ବି କିଲର ଏ ବୋଧେ। ତାରପରେ ଏଇଟା ଆଜ୍ଞାର ସରିଲା। ତାରପରେ ଏଖେନ୍ ଆମରଟା ଦେଖମା। ମାନେ ଏଇଟା ଆମର ସୁନ୍ଦରଗଡ଼ର ଯେନ୍ ଟ୍ରେଣ୍ଡ ଅଛି କି ନି, ସିନେମା ହଲ୍ର ଗ୍ରାଉଣ୍ଡ ଫ୍ଲୋର ଥିକି ଅଛି ସେଟା। ତ ସେନକେ ଯାଇଥିଲୁ, ତ ସବେ ବହୁତ ସାରା ଘିନଲେ, ଖାଲି ମୁଇଁ ଖାଲି ଗୁଟେ ଜିନିଷ ଘିନଲି ଏ ଟ୍ରେଣ୍ଡ ନେ। ଏଇଟା କୁର୍ତ୍ତି ଗୋଟେ ଘିନିଛେ। ଆଉ ଏନ୍ତା କଲର୍ ମତେ କେନ୍ତା ଯେ ବହୁତ ପସନ୍ଦ ଲାଗ୍ସି। କଟନ୍ର ଏ, ଭଲ ଲାଗୁଛି କି ଆପଣମାନକେ? ଏଇଟା ତ ମୋରଟା ଗୋଟେ ଗଲା। ତାରପରେ ମୋର୍ ବହେନର ଅଛି। ମୋର୍ ବହେନ ବି ଏଇଟା ହଳଦିଆ କଲର୍ର କୁର୍ତ୍ତିଟେ ଘିନିଛେ, କଟନ୍ର ଏ। ତାରପରେ ହେ ହଳଦିଆ କଲର୍ର କୁର୍ତ୍ତି ଥିକେ ଏଇଟା ହ୍ୱାଇଟ୍ କଲର୍ର, କାଁ କହୁସନ୍ ଏଇଟାକେ, ପ୍ଲାଜୋ ପ୍ୟାଣ୍ଟ। ମଝି ମଝି ଦୁଇଟା ସାଇନ୍ ବି କରୁଛେ ଦେଖୁନ୍। ତାରପରେ ଏଇଟା କାଁ ଡ୍ରେସ୍ କହୁସନ୍ ଯେ ମୁଇଁ ତାର ନାଁଟା ନି ଜାନି। ଉପରେ ଏନ୍ତେ ଟପ୍ ଟାଇପ୍ର ଅଛି ଏଇଟା ଦେଖୁନ୍। ଏଇଟା ଟପ୍ ଟାଇପ୍ର ଅଛି। ତାର କ୍ୟାଟଲଗ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଥିର ପ୍ୟାଣ୍ଟଟା ହେଲା ଏଇଟା। ତାର କ୍ୟାଟଲଗ୍ ଦେଖିଲେ ଆପଣମାନେ ପୁରା ଜାନି ପକାବେ। ଏଇଟା ଦେଖୁନ୍। ତ ସରିଲା ଟ୍ରେଣ୍ଡର। ଆମେ ଟ୍ରେଣ୍ଡ ଥିକେ 19,000ର ସପିଂ କରି ପକେଇଛୁଁ। ତ ଏଖେନ୍ ଅଫର୍ ବି ଚାଲୁଛେ ଦଶହରା ଲାଗି। ତ ଆମକେ ଗିଫ୍ଟ ବି ମିଲିଛେ, ଗିଫ୍ଟ ଭାଉଚର ବି ମିଲିଛେ। ତ 19,000 ସପିଂ ହେଇଗଲା ବେଲେ ବଡ଼ ଜିନିଷ ଗୋଟେ ଲାଗିଛେ, ଦଉଥିଲେ ଆମକେ, ଆମକେ ବୋଲିକିରି ନି, ସବକେ ଦଉଥିଲେ। ଯେ 1000 1500 ନୁ ଉପର ଘିନବା ଏମିତି ତାଙ୍କର ଲାଗି ଗିଫ୍ଟ ଥିଲା। ତ ଆମେ ଗୋଟେ ବଡ଼ ଗିଫ୍ଟ ପାଇଛୁଁ, ସେଟା ଲାଷ୍ଟ ଆଡ଼କେ ଦେଖାବି ଆପଣମାନକେ। ତ ଚାଲୁନ୍ ଏଖେନ୍ ଦେଖମା ମୋର୍ ଦାଦା ମାନର୍ ଲାଗି ଯେନ୍ ଆମେ ଦୁବ୍ ବାନ୍ଧବି କିନି, ତ ତାଙ୍କର୍ ଲାଗି ସମ୍ବଲପୁରୀ ସାର୍ଟ ଘିନିଛେ। ଖୁଜି ଖୁଜି ଥକି ଗଲି। ଲାଷ୍ଟ ଟିକେ ଗଲୁ ଆମେ ତାରିଣୀ କ୍ଲଥ୍ ଷ୍ଟୋର୍କେ, ଯେନ୍ଟା କି ଅଛି ଆମର୍ ସୁପର ମାର୍କେଟ ଭିତରେ, ସୁନ୍ଦରଗଡ଼ର ପ୍ରାୟ ଲୋକ ଜାଣିଥିବେ। ତ ମୋର୍ ଦାଦା ମାନର୍ ଲାଗି କେନ୍ତା କେନ୍ତା ସମ୍ବଲପୁରୀ ସାର୍ଟ ଆଣିଛେଁ ଦେଖଉଛେଁ। ଏଇଟା ଗୋଟେ ଦେଖୁନ୍। ଏଇଟା ଗୋଟେ, ଏଇଟା ଗୋଟେ, ତାରପରେ ଏଇଟା ଗୋଟେ ଦେଖୁନ୍। ତ ହେନ୍ତେ ପହଲା ଥର ଗୋଟେ ଦେଖିଥିଲି ଏନ୍ତା ସେମ୍ ଡିଜାଇନ୍, ଏନ୍ତାଟା ଦୁଇଟା ଆନି ଯାଇଛେ, କିନ୍ତୁ ସାଇଜ୍ ଅଲଗା ଅଲଗା ଅଛି। ତାରପରେ ଏଇଟା ଗୋଟେ ଗ୍ରୀନ୍ କଲର୍ର। ସରିଲା ମୋର୍ ଦାଦା ମାନରଟା। ଏଖେନ୍ ମୋରଟା ଦେଖମା। ମୁଇଁ ମୋରଟା ବି ହେନ୍ତା ଖୁଜି ଖୁଜି ପାଗଲ ହେଇଗଲୁ, ନି ପାଇଲୁ। ତାରପରେ ଭୂମିକେ ଫୋନ୍ କଲି, ତ ସେ ବତାଲା ରିବା କଲେକ୍ସନ୍ କେ ଯା କହିଲା।
ତ ତୁଷାର ମାର୍କେଟ ନେ ନୂଆଟା ଗୋଟେ ଖୁଲିଛେ ରିବା, ହେନେ ଖାଲି ଆମର ଲେଡିଜ୍ ମାନଙ୍କର ଶାଢ଼ୀ, କୁର୍ତ୍ତି ସବୁ ଜିନିଷ ଆଭେଲେବଲ୍ ଅଛେ। ଏକ ସେ ଏକ ସୁନ୍ଦର ସୁନ୍ଦରଟା ଯାଇକରି ଆପଣମାନେ ବି ଆନିପାରବେ। ତ ଦେଖୁନ୍, ସମ୍ବଲପୁରୀ କୁର୍ତ୍ତି ଗୋଟେ ଏଇଟା ଏନ୍ତା ଅଛି। ପିନ୍ଧିଲେ ତ ଆପଣମାନେ ଦେଖିବେ, ଜଷ୍ଟ ଟିକେ ଟିକେ ଖାଲି ଜଷ୍ଟ ଦେଖେଇ ଦଉଛେଁ। ତ ଏଇଟା ଗୋଟେ କୁର୍ତ୍ତି ଗଲା। ତାରପରେ ଆଉ ଗୋଟେ କୁର୍ତ୍ତି ଦେଖୁଛେଁ। ଏଇଟା ଗାଉନ ଟାଇପ୍ର ଏ, ପୁରା ଗାଉନ କହ ତ, ଗାଉନ ଟାଇପ୍ର କାଣା କହିବି, ଗାଉନ ହିଁ ଆଏ। ତ ଦେଖୁନ୍, ପିନ୍ଧିଥିଲି ଯେ ତ ଭଲ୍ ଦେଖାଯାଉଥିଲା, ପିନ୍ଧିଲେ ଆପଣମାନେ ଦେଖି ପକାବେ। ଆଉ ଏଇଟା ତଲ୍ ଆଡ଼େ ଟିକେ ଏନ୍ତା ଅଛି ଦେଖ। ମତେ ତ ବହୁତ ଭଲ୍ ଲାଗଲା ଏଇଟା, ଇ କୁର୍ତ୍ତିଟା ସବୁଠୁ ବେଷ୍ଟ ଲାଗଲା। ଆମର ଭୂମିକେ ବି ଭିଡ଼ିଓ କଲ୍ କରିକି ଦେଖାଲି, ବୋଲେ ଭଲ୍ ଲାଗୁଛେ, ହେଇଟା ନୁ ଆନ୍ କହେଲା। ଆଉ ରିବା କଲେକ୍ସନ୍ନୁ ଇୟରିଙ୍ଗସ୍ ଦୁଇଟା ବି ଆନିଛୁଁ। ଭୂମି ଆନି କହିଥିଲା କହ ତ, ଲେକିନ୍ ହେତ୍କି ଭିତରୁ ମୁଇଁ ଗୁଟେ ରଖ୍ମି ଭାବୁଛେଁ। ଭୂମିକେ ପହେଲା ପଚରାବି, ଗୁଟେ ଦେବୁ କାଁ କହେବି, ନେଇ କହେବା ବୋଲେ ପହେଲା ତାକେ ତୁଇ କେନ୍ଟା ବାଛିଛୁ ନେଇ କହେବି, ଆଉ ତାରପରେ ମୁଇଁ ନେବି। ଦେଖୁଛେଁ କେନ୍ତା କେନ୍ତାଟା ଅଛି ଦେଖୁନ୍। ମୁଡ଼ି ହେଇଯାଇଛି ଟିକେ ରୁକ। ଆଉ ଗୋଟେ ଆଣିଥିଲି ଟ୍ରେଣ୍ଡ ନୁ, ନିଭିଆର ଇଏଟା ଅଣ୍ଡର ଆର୍ମ ଡିଓ ଏ, ଡିଓ ଅଣ୍ଡର ଆର୍ମ। ତ କାଁ କାଁ ଗିଫ୍ଟ ମିଲିଥିଲା ସେଟା ଏଖେନ୍ ଦେଖଉଛେଁ। ତ ରିବା କଲେକ୍ସନରେ ମତେ ମିଲିଥିଲା ଏଇଟା, ଇ ସେଟ୍ଟା ମିଲିଥିଲା। ଏଥି ଛୋଟ ଛୋଟ ଗ୍ଲାସ୍ ଅଛେ, ଯେନ୍ଟା କି ଜୁସ୍ ପିଇବାର୍ ଲାଗି, ଆଉ ଏଥିକେ ମିକ୍ସଚର୍, କୁକିଜ୍ ଖାଇବାର୍ ଲାଗି ପ୍ଲେଟ୍ ଲେଖେ, ମାନେ ପ୍ଲେଟ୍ ବି ନୁହେଁ କହ ତ, ଏନ୍ତା ସେ ଗିନା ଟାଇପ୍ର, ଲେକିନ୍ ତାର୍ ସେପ୍ଟା ଅଛେ ଓଭ୍ୟୁଲ୍ ସେପ୍ ଥି ଅଛେ। ଆଉ ରିବା କଲେକ୍ସନ୍ ବି ଗିଫ୍ଟ ଭାଉଚର ମିଲିଛେ, ଯେନ୍ଟା କି ଏଥି ଲେଖା ହେଇଛେ ଅନ୍ ପରଚେସ୍ ଅଫ୍ 3000 ଆଉ 500 ଅଫ୍, ମାନେ 3000 ଘିନବ ବୋଲେ ସେଥିକେ 500 କଟବା। ବହୁତ ସାରା ଜିନିଷ ଅଛେ, ଭଲ୍ ଲାଗଲା ରିବା କଲେକ୍ସନ୍, କେବେ ଯାଇକିରି ଥରେ ଦେଖବେ। ଆଉ ଏଇଟା ଟ୍ରେଣ୍ଡ ନେ ଦେଖୁନ୍, ଟ୍ରେଣ୍ଡ ନେ କେତେ ସାରା ଅଛି, ପୁରା ବହୁତ ସାରା ଅଛି। ଯଦି ଇ ତାର ବଦଲା କିନି ଭାଉଚର ବଦଲା ଯଦି ପଇସା ଦେଇ ଦେଇଥିଲେ ତ 19,000 ଫିର୍ ପଲେଇ ଆତା ମୋର୍ ହାତକେ। ତ ଇଥି ବି ଦେଇଛନ୍, ମାନେ 1000 ଟଙ୍କାର ଘିନବ ବୋଲେ 500 ଟଙ୍କା କଟବା। ତ ଏଥିର ଅଫର୍ ତାର ଭ୍ୟାଲିଡ୍ ଅଛେ, valid from 25 October to 14 November ଯାକର ଅଛେ। ତ ମୁଇଁ ଇଥିର୍ ମୌକା ନି ଛାଡ଼େ, ଯାଇକିରି ସପିଂ କରବି। ଏତ୍କି ଭାଉଚର ଅଛେ, ହାତ ଛଡ଼ା କରବାର୍ ନି ନ, ଯାଇକିରି ଆଉ ଥରେ ସପିଂ କରବାର୍ ଅଛେ। ତ ଟ୍ରେଣ୍ଡର କାଁ ଗିଫ୍ଟ ମିଲିଥିଲା ଦେଖଉଛେଁ, ସେଟା ବହୁତ ବଡ଼, ଉଠେଇ ପାରବାର୍ ନି ମୁଇଁ। ବାପରେ। ଦେଖୁନ୍, ଏଇଟା କମ୍ପାନୀର ନାଁ ହେଲା କାବେଲ। ଏକ ମିନିଟ୍। କାବେଲର ଏ, ଏଟା ମାଇକ୍ରୋ ଓଭେନ୍ ଗୁଟେ ଆଏ, ଯେନ୍ଥି କି କେକ୍ ବନେଇ ପାରବ, କୁକିଜ୍ ବନେଇ ପାରବ, ବହୁତ ସାରା। ଇତାର ଇଏଟା ଦେଖୁନ୍, ଗ୍ରିଲ୍ କରବାରେ ଓଭେନ୍ ଟୋଷ୍ଟର ଗ୍ରିଲର। ଏତାର କାପାସିଟି ଅଛେ 20 ଲିଟର, ପାୱାର ଅଛେ 100, 200 ୱାଟ୍ ଅଛେ, 1200ର। ଟାଇମର ଅଛେ 60 ମିନିଟ୍। ତ ଏଇରାକେ ଚଉତି ଚଉତି କରି ଫେର୍ ନିଜ ନିଜର ଜାଗା ଥି ରଖିଦେସି। ମତେ ଫେର୍ ଯିବାର ଅଛେ ଘରକେ। ଭାଇ ଜିଉନ୍ତିଆ ଉପାସ ହେ ଯେହେତୁ, ଏଥର ଅଷ୍ଟମୀ 2 ଦିନ ପଡୁଛେ ହେନ୍ତା ପ୍ରାୟ, ଲେକିନ୍ ଆମର ଆଡ଼େ ଶନିବାର ଦିନ ଉପାସ କରୁଛନ୍। ତ ଆମର ଆଡ଼େ ଯେନ୍ତା କରସନ୍ ମୁଇଁ ବି ହେନ୍ତା କରମି ନା, ତ ଶନିବାର ଦିନ ମୁଇଁ ବି ଉପାସ କରୁଛେଁ। ଆଉ ଦୁବ୍ ଲଟା ଲୁଟି ତ କାଲ୍ କହେସନ୍, କାଲ୍ ମୋର୍ ବହେନ୍ ମନ୍ଦିର୍ ଯିବା ଆଉ ମନ୍ଦିର୍ ନୁ ନେବା ଘରକେ। ଆଉ ମୁଇଁ କହୁଥିଲି ଗୁଟେ ଗୁଟେ ବାଛି ବାଛି କରି ବନଉଥିବୁ, ମୁଇଁ ଗଲେ ବାନ୍ଧବି କହିକିରି କହିଛେଁ। ତ କାଲ୍ କେତେବେଲେ ଯାଉଛେଁ ଯେ ଆପଣମାନକେ ସେୟାର କରମି ଗଲେ। ଆଉ ପୁରୁଣା ଭିଡ଼ିଓ ଥି ବି ସେୟାର କରିଛେଁ, ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍। ତ ପୁରୁଣା ଭିଡ଼ିଓ ବି ଟିକେ ଟିକେ ଦେଖି ପକାବେ ଯେ ମୋର୍ ୱାଚ୍ ଟାଇମ୍ଟା ବଢ଼ବା। ପଇସା ନି ମିଲଲେ ନି ମିଲୁ, ୱାଚ୍ ଟାଇମ୍ ବଢ଼ବା ହେଲେ ଟିକେ ଖୁସି ଲାଗ୍ସି, ୱାଚ୍ ଟାଇମ୍ ବଢ଼ଲା ବୋଲିକିରି। ତ ଭିଡ଼ିଓ ଏଣ୍ଡ କରୁଛେଁ, ଘରକେ ଗଲେ ଆପଣମାନକେ ଦେଖାବି ଭାଇ ଜିଉନ୍ତିଆ ଉପାସ ଆମେ କେନ୍ତା କେନ୍ତା ଜୋରସୋରରେ ତିଆର କରସୁଁ, କାଁ କାଣା କରମି, କାଁ କାଣା ନି କରେ, ସବୁ ସେୟାର କରବି। ତ ଭିଡ଼ିଓକେ ଦେଖବେ, ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ରହୁଛେଁ, ବାଏ ବାଏ, ଟେକ୍ କେୟାର।